କୁହାଯାଏ, ଗୋଟେ ବ୍ୟକ୍ତି ଯେମିତି ସବୁବେଳେ ଚିନ୍ତା କରେ, ତା ୱାର୍ଲଡ ସେମିତି ହେଇଯାଇଥାଏ। ଯଦି ଭଲ ଚିନ୍ତା କରିବ ଭଲ ହେବ, ମନ୍ଦ ଚିନ୍ତା କଲେ ମନ୍ଦ ବି ତା କାମ ହେଇଯିବ। ତା କାମଟା ଏମିତି ହେବ ଯେ ସେ କାମର ପରିଣାମ ମନ୍ଦ ହିଁ ହେବ। ମନୁଷ୍ୟ ନିଜେ ହେଉଛି ଗୋଟେ କଳ୍ପବୃକ୍ଷ। କଳ୍ପନାରେ କାର୍ଯ୍ୟ ସିଦ୍ଧି ହୁଏ। ଯଦି ସବୁବେଳେ ସଂକଳ୍ପ କାର୍ଯ୍ୟ ସିଦ୍ଧି ହୁଏ, କଳ୍ପନା ବି କୁହାଯାଏ। ତେଣୁ ଆପଣ ଯେଉଁ ଗୋଟେ ବ୍ୟକ୍ତି ଯେମିତି ତାର କର୍ମ ଚିନ୍ତା ରହିବ, ସେ ଦେବତା ହେଇଯିବ ଅର ଅସୁର ହେଇଯିବ। ଯଦି ଚିନ୍ତା ନେଗେଟିଭ, କାହାକୁ ଲୁଟିବି, କାହାକୁ ହଇରାଣ କରିବି, ରୋଗ, ଘୃଣା କିମ୍ବା ରାଗ, କିଛି ନେଗେଟିଭ ଯେଉଁ ସବୁ ଥଟ୍ସ ସବୁ ଅଛି, ନେଗେଟିଭ ଚିନ୍ତା, ଏଇ ଯେଉଁମାନଙ୍କର ଭିତରେ ଥାଏ, ପାର୍ସାଲିଟି କରନ୍ତି ନିଜ ଲୋକଙ୍କୁ, ନିଜ ଲୋକଙ୍କୁ ଭିତରେ ନିଚା ଦେଖାନ୍ତି, ମିଷ୍ଟେକ୍ କାଢ଼ନ୍ତି, ସବୁ ଭଲ ଗୁଣ ଆଦୌ ଦେଖାଯାଏ ନା, ମିଷ୍ଟେକ୍ ଦେଖାଯାଏ। କାମ କଲେ ବହୁତ ଲୋକ ଅଛନ୍ତି ଗୋଡ଼ ଟାଣିବା ନିଜ ଲୋକଙ୍କର ବା ପର ଲୋକ ଯିଏ ବି ହଉ, ନେଗେଟିଭ୍ ଯେଉଁ ସବୁ ଥଟ୍ସ ସବୁ ଅଛି, ଚିନ୍ତାଧାରା, ଏଇ ଯେଉଁମାନଙ୍କର ଭିତରେ ଭରି ଭରିକି ରହିଛି, ସେମାନଙ୍କର ତାଙ୍କୁ ସେମାନେ ହେଉଛନ୍ତି ଗୋଟେ ନେଗେଟିଭ୍ ବା ଅସୁର କହିପାରିବା। ଯେଉଁମାନଙ୍କର କିଛି ଫରକ ପଡ଼େ ନା କିଏ କ'ଣ କଲା କି ଉନ୍ନତି କଲେ ଭଲ ଫିଲ୍, ରାଗ କ୍ରୋଧ କ୍ଷମା ଏସବୁ ଗୁଣ, ରାଗ କ୍ରୋଧ କିଛି ନାହିଁ, କ୍ଷମା କରିଦିଅନ୍ତି, ଖୁସି ଥାଆନ୍ତି, ଭିତରଟା ପୁରା ଖୁସିରେ ଥାଏ। ଅଲଗାର ଖୁସି ଦେଖିଲେ ଖୁସି ହୁଅନ୍ତି, ଅଲଗାର ଦୁଃଖ ଦେଖିଲେ ବି ଦୁଃଖୀ ହେଇଯାଆନ୍ତି। ଏସବୁ ପଜିଟିଭ୍ ଥଟ୍ସ, ସବୁ ପଜିଟିଭ୍ ଚିନ୍ତାଧାରା, ଏମାନଙ୍କୁ ଆମେ ଯଦି ଦୁଇଟା ଭାଗରେ ନେବା, ଦେବତା କହିବା, ଏମାନଙ୍କୁ ଅସୁର କହିବା। ଯେଉଁମାନେ ଅଲଗାରକୁ ପୀଡ଼ା ଦିଅନ୍ତି, ଅଲଗାର ଖୁସିକୁ ଚୋରି କରନ୍ତି, ସେମାନେ ଅସୁର ଟାଇପ୍ର ହେଲେ। ଯିଏ ଅଲଗାକୁ ସବୁବେଳେ ଚେଷ୍ଟା କରନ୍ତି ଖୁସି ଦେବା ସହିତ ନିଜକୁ ବି ଖୁସିରେ ରଖିବା, ଇଏ ହେଉଛନ୍ତି ଆମେ ଦେବତାକୁ ନେଇଯିବା। ତେଣୁ ଚିନ୍ତାଧାରା ଯାହାର ଯେମିତି, କର୍ମ ସେମିତି ହେଇଯାଏ। ବେଳେବେଳେ ଆମେ ଗୋଟେ କର୍ମ କରୁ କିନ୍ତୁ ଚିନ୍ତା ନଥାଏ, ଏଇଟା ବାଧ୍ୟ କରିବା ପାଇଁ ସେ କର୍ମଟା ହେଇଥିବ ଅଲଗା ପାଇଁକି, କମ୍ପାନୀ ପାଇଁକି, ଅଲଗା ଆମ ପ୍ରଫେସନର ହେଇଥାଏ, ଅଲଗା କାଁ ପାଇଁ ହେଇଥାଏ, କିନ୍ତୁ ସେଇ କର୍ମରେ ଆପଣ କେମିତି ଥଟ୍ସରେ କରୁଛନ୍ତି। ଆଜି ଆପଣ ଅଫିସର ଡ୍ୟୁଟି କରୁଛନ୍ତି, ସବୁଦିନ କରୁଛନ୍ତି, ଆଜି ବି କରୁଛନ୍ତି, ଆଗକୁ ବି କରିବେ ଯେତେ ଦିନ ରିଟାୟାର୍ଡ଼ ନ ହେଇଛନ୍ତି। କିନ୍ତୁ ସେଇ ଯେଉଁ କର୍ମଟା କରୁଛନ୍ତି, ଖୁସିରେ କରୁଛନ୍ତି କି ଶ୍ରଦ୍ଧାରେ କରୁଛନ୍ତି, ଡ୍ୟୁଟି ସେକ୍ରେ କରୁଛନ୍ତି, ସେଇଠୁ ଆପଣ ସେମିତି ହେଇ ହେଇକା ଯାଉଛି, ଆପଣଙ୍କ ଭିତରର ନେଚର୍ ସେମିତି ଭାବରେ ଡେଭଲପ୍ ହେଇ ହେଇକା ଯାଉଛି। ଯଦି ହଁ ସାଲେରୀ ତ ମିଳୁଛି, କିଏ ଦେଖୁନାହାନ୍ତି, ମୁଁ ଯେମିତି ନାହିଁ ସେମିତି କରିଦେବି, ରଙ୍ଗ ୱେରେ ଅଛନ୍ତି। ଆପଣଙ୍କ ଥଟ୍ସଟା ହେଉଛି ଆପଣଙ୍କର ୱାର୍ଲଡ, ଆପଣଙ୍କ ଭିତରେ ସେଇ ଇନଗ୍ରେଡ଼ିଏଣ୍ଟ ଅଛି ଆଉ ଆପଣ ସେଇଭଳିଆ ନେଗେଟିଭ୍ ହେଇକା ଯାଉଛନ୍ତି। ଏଇ ନେଚରରେ ପରିଣତ ହେଇଯିବ। ହାବିଟ୍ ବେଳେବେଳେ ନେଚର ସହିତ କନେକ୍ଟ ହେଇଯାଏ। ତେଣୁ ହାବିଟ୍କୁ କେବେ ଖରାପ କରନ୍ତୁ ନାହିଁ, ସାମାନ୍ୟତମ ଥରେ ବି କରନ୍ତୁ ନାହିଁ। ଥରେ କଲେ ଆଉ ଥରେ କରିବାକୁ ଇଚ୍ଛା ହେବ। ଯଦି ବି ସୁଧୁରି ଯାଇଛନ୍ତି ବା କରିକି ଜାଣିଲେ ଯେ ରିଅଲାଇଜେସନ୍ ହେଲା ଯେ ମୁଁ ଆଉ କରିବିନି, ବାସ୍ ଆଉ କରନ୍ତୁ ନାହିଁ। ତେଣୁ ଚିନ୍ତା କର୍ମକୁ କୋଅର୍ଡ଼ିନେସନ୍ ରଖିଲେ ଆପଣ ଗୋଟେ ଭଲ କର୍ମ କରିବେ। ଆଉ ଯଦି ଗୋଟେ ପରିସ୍ଥିତିରେ ପଡ଼ିକି କରୁଛନ୍ତି, ଖରାପ କର୍ମ କରିଛନ୍ତି, ସେଠୁ ବାହାରି ଆସିବେ, ବାହାରି ଆସିବା ପାଇଁକି ଚେଷ୍ଟା କରନ୍ତୁ। ଆମର ଜାତକ ଚକ୍ରରେ ବା ଗ୍ରହ ସ୍ଥିତି ଯେଉଁ ଚଳନ ହୁଏ, ସବୁଠୁ ହେଉଛନ୍ତି ଜଲ୍ଦି ଚଳନ୍ତି ଚନ୍ଦ୍ର। ଚନ୍ଦ୍ରମାଙ୍କର 2.5 ଦିନରେ ଗୋଟେ ଗୃହକୁ ପରିବର୍ତ୍ତନ କରନ୍ତି। ତେଣୁ ଚନ୍ଦ୍ରମା ଯେହେତୁ ଜଲ୍ଦି ଚଳନ କରୁଛନ୍ତି, ଏଇଥିରୁ ଆମକୁ ଶିକ୍ଷା ବି ମିଳେ। ଶିକ୍ଷା ମିଳେ କ'ଣ କି କୌଣସି ସମସ୍ୟା ଅଧିକ ଦିନ ଯିବ ନାହିଁ। କୌଣସି ସମସ୍ୟା ସୁଖ ହେଉ ଦୁଃଖ ହେଉ ନିଶ୍ଚୟ ଦିନେ ଏଣ୍ଡ ହେବ। ଚନ୍ଦ୍ର ଚଳନରୁ ଶିକ୍ଷା ମିଳେ, କୌଣସି ଅତି ଅଧିକ ଦିନ ଯିବ ନାହିଁ। ତେଣୁ ଏହାକୁ ଭାବିକି ଯଦି ନିଜକୁ ଅଟର କରିବେ, ନିଜକୁ କହିବେ, ପରିସ୍ଥିତି ଚେଞ୍ଜ ହେଇଯିବ। ସେଥିପାଇଁକି ସବୁବେଳେ ଚିନ୍ତାକୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ, ଯେଉଁଟାକି ଚନ୍ଦ୍ରଙ୍କର ଇଏ ହେଉଛି ପାୱାର। ସେଥିପାଇଁକି କିଛି ହେଲ୍ପ ନେଇପାରିବେ, ମହାଦେବଙ୍କୁ ପୂଜା କରିପାରିବେ, ଲୁଣ ପାଣିରେ ସ୍ନାନ କରିପାରିବେ, ଆଉ ମେଡ଼ିଟେସନ୍ କରିବେ, ଆଉ ରାଇଟ୍ ଯେତେ ହେଲେ ପ୍ରିନ୍ସିପଲ୍କୁ ଫଲୋ କରିବେ, ଆପଣଙ୍କର ଚନ୍ଦ୍ର ବି ଷ୍ଟ୍ରଙ୍ଗ ହେବ, କାମ ବି ଭଲରେ ହେଇଯିବ।